Odisha Political Circus, Great Odisha Political Circus.
Today's special 500th episode of Lalchan presents the Great Odisha Political Circus. 500ତମ episode ସହିତ 5 ବର୍ଷରେ ଆସିଛି ଭୋଟ। ଏଇଥିରେ ମାନେ ଆଜିର ଅଧ୍ୟାୟରେ ବର୍ତ୍ତମାନ ଯିବା ଆମର ଥର୍ଡ ଆକ୍ଟ ଆଡ଼କୁ। ଯିବା ପୂର୍ବରୁ ମୁଁ ଆପଣଙ୍କୁ କିଛି ଷ୍ଟେପ୍ସ କରିକି ଦେଖାଉଛି। Step number 1, step number 2, step number 3। ଏଇଟା କ'ଣ କହିଲେ? ଏଇଟା ହେଉଛି ଆମର 500ତମ ଏପିସୋଡର ଗୋଟେ ବଢ଼ିଆ ଭେଟି, ଯୋଉଟା ଆମେ ପାଖରେ ପାଇଲେ ଆପଣଙ୍କୁ ନିଶ୍ଚୟ ଦେବାକୁ ଚାହିଁବୁ। ଆଉ ସେଇଥିପାଇଁ ତିନି ଜଣ ଏଇ ବେପାରୀ ମାନେ ପାନ ବେପାରୀଙ୍କୁ ଆମେ ମଞ୍ଚକୁ ଡାକି ଆଣିଛୁ। ପାନ ବେପାରୀ ଆଜ୍ଞା, ଏଇଭଳିଆ ନିର୍ବାଚନ ଟାଇମରେ ପୁଣି ହୋଲିର ମାହୋଲ, ଏଇସବୁ ଟାଇମରେ ସେମାନଙ୍କ ପାଖରେ ବିଲକୁଲ ଫୁର୍ସତ ନାହିଁ। ପାନ ଭାଙ୍ଗିବାକୁ ବି ତାଙ୍କ ପାଖରେ ଟାଇମ୍ ନାହିଁ ଆଜ୍ଞା। ମୋତେ ଲାଗୁଛି ପତ୍ର ଉପରେ ମସଲା ଥୋଇକି ଏମିତି ଦେଇ ଦେଉଛନ୍ତି, ସେମାନେ ପାଟିରେ ଡାଇରେକ୍ଟ ଗୁଡ଼େଇକି ଖାଇଦେବେ। ଏଇଭଳିଆ ଟାଇମରେ ପାନ ବେପାରୀଙ୍କ ମୁଣ୍ଡରେ କେତେ ଟେନସନ୍, କ'ଣ ସେମାନେ କଥା ହେଉଛନ୍ତି ଡାଇରେକ୍ଟ ଦେଖିବା। ପ୍ଲିଜ୍ welcome ତିନି ଜଣ ପାନ ବେପାରୀ on the stage, and they are Sachikant, Ajay and Debu Brahma.
ବେପାର ଆଉ ଆଗ ଭଳିଆ ନାହିଁ ମ। ଇଏ ମାଷ୍ଟର କ୍ୟାଣ୍ଟିନ୍ ଛକ ଉପରେ କାହା ନଜର ପଡ଼ିଛି କେଜାଣି, ମାଛି ଉଡ଼ୁନାହାନ୍ତି। କେତେ ପୁରୁଣା କଷ୍ଟମର ଗଲେଣି, ନୂଆ ଆଇଲେଣି, ହେଲେ ବେପାର ନାହିଁ।
ହଁ ହ୍ୟାଲୋ, ଆରେ ଶୁଣୁ, ବର୍ତ୍ତମାନ ରାମ ମନ୍ଦିର ଆଡ଼େ ବହୁତ ଲୋକ ଆସିବେ ବୁଝିଲୁ। ଆଗୁଆ 500 1000 ଖଣ୍ଡେ ପାନ ଭାଙ୍ଗିକିରି ଫ୍ରିଜରେ ରଖିଦେଇଥା।
ହଁ, ଇଏ କାଳିଆ ନା?
ହଁ ହଁ ହଁ।
I ତମର କ'ଣ ସେ ରାମ ମନ୍ଦିର ଛକରେ ଲୋକଙ୍କୁ ପାନ ଦାନ କରୁଛ ନା କ'ଣ?
ଆରେ ନାଇଁ ରେ ଭାଇ, ସେ ରାମ ମନ୍ଦିର ଛକରେ ଏବେ ଗୋଟେ ନୂଆଗିରି ପାନ ଦୋକାନ ମୁଁ କରିଛି ବୁଝିଲଟି ଭାଇ।
ହଁ
ପାନ ଏତେ ସେଲ୍ ହଉଛି ଆଉ କହନା, ମାନେ ଆମର 3 ଜଣ ପିଲା ପାନ ଭାଙ୍ଗି ଭାଙ୍ଗି ପୁରା ହତାଶ ପୁରା।
ହଁ ହଁ ହଁ।
ହଁ ହଁ।
I ଯଦି ଏତେ ପାନ ତମର ସେଲ୍ ହେଉଛି, ତମେ ଗୋଟେ କାମ କରୁନା, ସେ ରାମ ମନ୍ଦିର ପାଖରେ ଗୋଟେ ପାନ ଭଙ୍ଗା ମେସିନ୍ ବସେଇ ଦଉନା।
ହୁଁ, କ'ଣ? ଟିକେ ଟିକେ ବିରଞ୍ଚି ଭାଇ ଟିକେ। ହ୍ୟାଲୋ, ଆରେ କ'ଣ କହୁଛୁ?
ହଁ
ପାନ ଜରି ନାହିଁ? ଆରେ ଜରି ନଥାଉ, ଜରି କ'ଣ ହବ ଯେ? ତୁ ଗୋଟେ କାମ କରେ, ପାନ ଭାଙ୍ଗିକିରି ପଦ୍ମ ପତ୍ରରେ ମୋଡ଼ିକିରି ଗେରୁଆ ସୂତା ଗୁଡ଼େଇ ଦିଏ। ସୂତା ଦେଖିଲା ପରେ ପୁରା ପାନ ଟେକି ନେଇଯିବେ ଲୋକ। ତୁ ମତେ କ'ଣ ପଢଉଛୁ କିରେ?
ହଁ
ହଁ ହଁ, କ'ଣ କହିଲୁ? ହଁ କହ। ଧୂଳି ଗୁଣ୍ଡି ନାହିଁ? ଖାଲି ଧୂଳି ଦେଇକି ପାନ ଭାଙ୍ଗିଦେ, ସେ ତାଙ୍କର ଆଡଜଷ୍ଟ କରିଦେବେ। ହଁ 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 ହଁ।
ହଁ, ଧୂଳି ଦେଇକି ପାନ ଭାଙ୍ଗି ଯାଇ, ଏ ପାନ ତମର କିଏ ଖାଉଛି କିଅ?
ହ୍ୟାଲୋ, ଟିକେ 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 ବିରଞ୍ଚି, ଟିକେ।
ହଁ
କ'ଣ କହିଲୁ? ଚୂନ ନାହିଁ, ସରିଯାଇଛି? ସେମିତି ଟିକେ ଶଙ୍ଖ ପାଣି ଛିଞ୍ଚି ଦେଇକିରି ତାପରେ ପାନ ଭାଙ୍ଗିଦେ, ସେ ତାଙ୍କର ସିଆଡ଼େ ଯାଇକିରି ଚୂନ ମରାମରି ହେବେ, କିଛି ଅସୁବିଧା ନାହିଁ।
ହୟ ହୟ, ଓ ଓ ଟୁକୁନା ଭାଇ, ଏ ଟୁକୁନା ଭାଇ, ଆଇ ତମର ଗୁଣ୍ଡି ନାହିଁ କି ଚୂନ ନାହିଁ, ଏମିତି ପାନ ତମ ପାନ କିଏ ଖାଉଛି କିଅ?
ହଁ, ଶୁଣ ଭାଇ, ଆମର ହଉଛି ଏୟାରପୋର୍ଟ ପାଖ ପାନ ଦୋକାନ।
ହଁ ହଁ
ଆମର ଭାରି ଭିଡ଼, ସେଠି କିଛି ନାହିଁ, ମାନେ ଏକଦମ ସବୁବେଳେ ମାଲ ସର୍ଟେଜ। ଖାଲି ଟିକେ ଶଙ୍ଖ ପାଣି ଛିଞ୍ଚି ଦେଇକିରି ପାନ ଦେଇଦେଲେ ଯିଏ ଯୁଆଡ଼େ ଗଲେ କିଛି ନାହିଁ। ହଁ,
ହଁ ହଁ,
ଏ ଭାଇ, ଏ କାଳିଆଇ, ଟୁକୁନାଇ, ତମ କଥା ଶୁଣିଲା ବେଳକୁ ମୋ ଛାତି ଫାଟି ଯାଉଛି।
କ'ଣ?
ଆରେ ତମେ ଦି ଜଣ ଯାକ ତ ବେପାରରେ ଫୁଲ ଆଗେଇଛ, ହେଲେ ମୋ ବେପାର ଫୁଲ ମାନ୍ଦା, ମାଛି ଉଡ଼ୁନାହାନ୍ତି, ବେପାର ବିଲକୁଲ ହଉନାହିଁ।
ହଁ, କାହିଁକି ମାନ୍ଦା? କାହିଁକି କେମିତି ହବ କହୁନା?
କ'ଣ ହେଇ?
ତମେ ତ କିଛି ଜାଣିବନି କି ଗରାଖ ବାନ୍ଧିବାଟା ତ ତମକୁ ଜଣା ନାହିଁ। ତମେ କ'ଣ ବେପାର କରିବ କହିଲ?
ସେ
କ'ଣ କ'ଣ?
ତମ ଗରାଖ ବର୍ତ୍ତମାନ ଯୋଉ ପ୍ରକାଶ ବାବୁ, ପ୍ରକାଶ ବାବୁ ବର୍ତ୍ତମାନ ଯାଇକିରି ଆମର ରାମ ମନ୍ଦିର ଆଡ଼େ ପାନ ଖାଉଛନ୍ତି।
ହଁ ହଁ,
ହଁ ହଁ
ହଁ ହଁ
ଆଉ ଇଏ ଆମ ପ୍ରକାଶ ବେହେରା ଯୋଉ ସାଲେପୁର MLA, ସିଏ ବର୍ତ୍ତମାନ ତମ ସିଆଡ଼େ ପଳେଇନ୍ତି।
ହଁ ହଁ ହଁ।
ମୁଁ ତାଙ୍କୁ ଏଠେଇ ଖୋଜୁଛି, ଆଉ କୁଆଡ଼େ ପାଉଛି? ହେଲେ ନନା, ସିଏ ତ ପାନ ଖାଆନ୍ତିନି, ପାନ ଖାଆନ୍ତିନି।
ଆରେ ଆରେ ସିଏ ପାନ ଖାଆନ୍ତିନି,
ଆଉ
ହଁ,
କିନ୍ତୁ ସିଏ ଲୋକମାନଙ୍କୁ ପାନ ଖୁଆନ୍ତି। ସିଏ ପରା ଆମ ଦୋକାନରେ ଆସିକି ଅର୍ଡର ଦଉଛନ୍ତି, ଆମେ ତାଙ୍କୁ ପାନ ଭାଙ୍ଗିକି ଦଉଛୁ।
ହଁ,
ଓହୋ ହୋ,
ତମ ଦୋକାନ ସେ କେମିତି ଆସିବେ କହିଲ? ତମେ ଗୋଟେ ବୁଝୁନା ଜମା।
କ'ଣ?
ଆଉ ତମର ପାନ ଭଲ ନାହିଁ ବୋଲି ଇଏ ନବ ଦାସ ଆଉ ଆମର ଯୋଗେଶ ସିଂ ବାବୁ ସେ ପୁରା ଏୟାରପୋର୍ଟ ପାଖ ପାନ ଦୋକାନ ପାନ ମଗେଇକିରି ନଉଛନ୍ତି।
ହଁ, ହୁଁ,
ଆଉ ତମେ
ଇଏ
ପାନରେ ବହଳା ଚୂନ ମାରି ଦଉଛନ୍ତି, କଳ ଖାଇଯାଉଛି। ୟାଙ୍କ ପାନ କିଏ ଖାଇବ କହିଲ?
ଏ ମୁଁ ଜାଣିଲି କାଳିଆ ନା ଟୁକୁନାଇ,
ହଁ ହଁ,
ହଁ, କ'ଣ
ତମେ ମୋ ସାଙ୍ଗେ ବେଇମାନି କର।
କ'ଣ?
ପାଇଁ
ତେମେ ଦି ଜଣ ଯାକ ମୋ କଷ୍ଟମରଙ୍କୁ ସବୁ ଭାଙ୍ଗିଛ ପାଲେଇକିରି।
ଦେଖ ଦେଖ, ଆମ ପାନ ଭଲ ହେଲା ବୋଲି ଲୋକ ଆସୁଛନ୍ତି ଖାଉଛନ୍ତି, ଆଉ ତମର କ'ଣ ପ୍ଲାନିଂ କରି ସବୁ ଭାଙ୍ଗିଦେଲୁ ଆମେ?
ଦେଖ, ଆଉ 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 ତମେ କ'ଣ କିଏ ହୟ ବିରଞ୍ଜି ଭାଇ,
ହଁ ହଁ ହଁ,
ହଁ
ତମେ କ'ଣ କହୁଛ କିଏ ତମ ଦୋକାନ ମାନ୍ଦା ଚାଲିଛି ବୋଲି?
ହଁ
କ'ଣ ମାନ୍ଦା ଚାଲିଛି ମୁଁ ଜାଣିପାରୁନି।
ସେ ପଚାରିବଟି।
ହଁ
କିଏ କିଏ ଏଠି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ସିଏ କ'ଣ ଆଉ ପାନ ଖାଉନାହାନ୍ତି କି?
ହଁ,
ସେ କ'ଣ
ତାଙ୍କରି ମୁହଁକୁ ଚାହିଁକିରି ମୁଁ ଏ ଦୋକାନ କରିଛି ଏଠି।
କ'ଣ?
ଆଉ ସିଏ କିଛି କିଛି ପାନ ଖାଉନ୍ତି ବୋଲି ବର୍ତ୍ତମାନ ମୋ ଦୋକାନ ଚାଲିଛି।
ଆଉ ଶ୍ରୀକାନ୍ତ ଜେନା, ଶ୍ରୀକାନ୍ତ ଜେନା ସିଏ ତ ଖୁବ ପାନ ଖାଆନ୍ତି।
ତାଙ୍କୁ ମନା, ତାଙ୍କୁ ତ ଆମ ଦୋକାନ ମନା ହେଇଛି ନା।
କାହିଁକି କାହିଁକି?
ତାଙ୍କୁ ଆମ ଦୋକାନ ମନା।
ଏ ତ ମନ ଦୁଃଖ କରନି, ମନ ଦୁଃଖ କରନି।
ହଁ
ଏବେ ତ ତମର ମାଷ୍ଟର କ୍ୟାଣ୍ଟିନ୍ ଆଡ଼କୁ କଷ୍ଟମର ମାନେ ଖାଲି ମାଡ଼ି ଆଉଛନ୍ତି, ଦେଖିବ ଆଉ କିଛି ଦିନ ଯାଉ ତମକୁ ଫୁର୍ସତ ମିଳିବନି ପାନ ଭାଙ୍ଗିବାକୁ। ହଁ ହଁ, କୁହ।
ଆଚ୍ଛା, ଇଏ ଟୁକୁ ନାହିଁ, ଇଏ ତମ ଏୟାରପୋର୍ଟ ଆଡ଼େ ଆଉ ଏମିତି କିଏ ପାନ ଖାଉଛି କି? ତମର ଏତେ ପାନ ସେଲ୍ ହଉଛି, ତମର ସେଠି ପାନୁଆ କାହାନ୍ତି କି?
ହଁ ହଁ ହଁ, ଟିକେ କହିଲ ଜାଣିଆ।
ଏ ମଲା, ଇଏ ଜାଣିକି ପଚାରୁଛ କି?
ନାଇଁ ନାଇଁ ନାଇଁ, ଜାଣିନାହାନ୍ତି।
ଆମର ଗରାଖ ଯାହାକୁ ଯେତେ ହୋ, ଆମର ଧର ପ୍ରଦୀପ ମହାରଥୀ ଦାଉଁ ଦାଉଁ ପାନ ଖାଆନ୍ତି, ଆଉ ବିଜୟଶ୍ରୀ ରାଉତରାୟ, ଆଉ ଇଏ ଘଡ଼େଇ ବାବୁ ଆଗରୁ ପାନ ଖାଉଥିଲେ, କିଏ ପାନ ଦେଇଦେଲା କି କ'ଣ ଛାଡ଼ି ଦେଇଥିଲେ ବୋଧେ, ପୁଣି ଆସି ପାନ ଖାଉଛନ୍ତି।
ହଁ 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 ହଁ।
ଆଉ ଦାମ ବାବୁ ଆମର
ଦାମବାବୁ, ଏ ଦାମବାବୁ ତମର ବୋଲି ଆଉ କହନି।
କଣ ଚଢି ଯାଉ ତମ ରଖ।
ଦାମବାବୁ ତମର, ଦାମବାବୁ ତମର।
ତମ ବାବୁ ଆଉ ତମର ହେଇକି ନାହାନ୍ତି।
କିନ୍ତୁ ହଁ
ଏ ଟୁକୁ ନାଇ, ଦାମବାବୁ କଣ କରୁଛନ୍ତି କହିଲ?
ହଁ,
ବର୍ତ୍ତମାନ ସିଏ ଏୟାରପୋର୍ଟ ଛାଡ଼ିକି ଯାଇକି ଆମ ରାମ ମନ୍ଦିର ଟିକେ ପାନ ଖାଉଛନ୍ତି ଆଉ।
ହେଲେ କ'ଣ ହବ? ଏ ଯେ ଦାମ ବାବୁ ଯୋଉ ମସଲା ଖାଆନ୍ତି, ତମେ କ'ଣ ତାଙ୍କୁ ଦେଇପାରିବ ନା?
ଦାମବାବୁ ଯୁଆଡ଼େ ଯିବେ ତାଙ୍କ ମସଲା ତାଙ୍କ ପଛେ ପଛେ ଯିବ। ଆଚ୍ଛା, ଇଏ ଟୁକୁନାଇ, ମୋ କହିବା କଥା, ଦାମବାବୁ ତମଠୁ ପାନ ଖାଉଥିଲେ, ଆଉ ତ ଏବେ ଖାଉନାହାନ୍ତି।
ହଁ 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 ହଁ
ସେ ଯୋଉ ମସଲା ଗୁରା ତାଙ୍କର ବଳି ପଡ଼ିଛି,
ହଁ,
ହଁ
ତମେ କାଳିଆ ହେଇକି ଦେଇଦଉନା।
ଭାରି ସିଆଣିଆ ତମେ।
ତମେ ବୁଝୁନା, ବର୍ତ୍ତମାନ ପ୍ରଚାର କମିଟିର ଆବାହକ ମାନେ ସେ ପ୍ରଚାର କରିବେ, କେତେ ପାନ ଖାଇବେ କହିଲ?
ହଁ ହଁ,
ତମେ ମସଲା ଗୁରା ଦେଇଦେଲେ ସେ କାମ ସୁରୁଖୁରୁରେ ଚଳେ।
ମତେ ବୁଦ୍ଧି ଶିଖା ନିଏ।
ହଁ
ଦାମବାବୁଙ୍କ ପୁଅ ଆଉଛନ୍ତି ଏୟାରପୋର୍ଟ ପାନ ଦୋକାନ ଠିକି, ତାଙ୍କ ହାତରେ ପାନ ଭାଙ୍ଗି ପଠେଇଦେଲେ ସେ ଦାମବାବୁଙ୍କୁ ଦେଇଦେବେନି।
ହଁ ହଁ, ତମେ ଭାରି ଭଲ କହୁଛ, ଜାଣିଲ, ଭଲ କହୁଛ ତମେ।
ଜାଣିପାରୁନା କଣ ଇଏ ଜାଣିପାରୁନାହାନ୍ତି କଣ କହିଲ?
ଆଉ ଯୋଉଠି ଆଉ ସମ୍ପର୍କ ନାହିଁ ସେଠି ଆଉ ଦାମବାବୁ ପାନ ଛୁଇଁବେ?
ହଁ, ନା, ଛି କରିଦେବେ, ଛି କରିଦେବେ, ଛି କରିଦେବେ।
ଆଉ ଏୟାରପୋର୍ଟ ପାନ ଖାଇବେ କାହିଁ? ସେଗୁଡ଼ାକ କହୁଛ।
ଆଚ୍ଛା, ଇଏ ମୋ କହିବା କଥା କାଳିଆ ନା, ଏ ଦାମବାବୁ ତମ କ୍ୟାମ୍ପ ଆଡ଼େ ଯାଉନ୍ତି ମାନେ ତମର ତ ବେପାର ନଙ୍ଗା ହଉଥିବ ଏବେ।
ହଁ ହଁ ହଁ, କାହିଁ ପଚାରୁଛ ଟୁକୁନାଇ, ବିରଞ୍ଚି, ତମକୁ ମିଛ ମତେ ସତ ଭାଇ।
ହଁ ହଁ, ନା ନା ନା,
ତମେ କଣ ମୋଠୁ ଭାଗ ନେଇଯିବ ନା କଣ? ଇରେ ଦାମବାବୁ ଆମ ରାମ ମନ୍ଦିର ଆଡ଼େ ଗଲା ଠାରୁ ଏ ପାନ ଏତେ ଭାଙ୍ଗିବାକୁ ପଡୁଛି, ପାନ ଭାଙ୍ଗି ଭାଙ୍ଗି ମାନେ ଆମ ଗୋଡ଼ ହାତକୁ ଫୁରୁସତ ନାହିଁ, ହାତ ଚୂନ ଖାଇଗଲାଣି ଦେଖୁନ।
ହଁ ହଁ। ଇଏ ନନା କାଳିଆ ନା, ଇଏ ଯୋଉ ମୋ କହିବା କଥା, ତମ ଦୋକାନ ଆଡ଼େ ବର୍ତ୍ତମାନ ବହୁତ ଗରାଖ ଆଉନ୍ତି, ତମ ଦୋକାନ ତ ଭାରି ଗହଳି ହଉଥିବ, ବେପାର ତ ପୁରା ନଙ୍ଗା କରୁଥିବ ତମେ।
ହଁ ହଁ, କାହିଁ ପଚାରୁଛ ସେ କଥା? ବେପାର ପୁରା ଘୁଷୁ ପୁରା, ଯାହା ତ ଯାହା।
ହଁ
ହଁ,
ଆମର ପଣ୍ଡା ବାବୁ ଆସିଲା ପରେ,
ହଁ,
ପଣ୍ଡା ବାବୁ,
ପଣ୍ଡା ବାବୁ ବୈଜୟନ୍ତ ପଣ୍ଡା ସାରେ, ସିଏ ଆସିଲା ପରେ ତ ମୋ ବେପାର ପୁରା 3 ଗୁଣ ବଢିଯାଇଛି।
ଓ ଆଚ୍ଛା ଆଚ୍ଛା, ହଁ।
ଆଉ କାହିଁ କହୁଛ ଭାଇ, ହାତ ଗୋଡ଼କୁ ଫୁର୍ସତ ନାହିଁ। ଓ
ଡର ବି କରୁଛି,
ଇଏ ଡର ବି କରୁଛି ଆମ ପାଖରେ।
ଟାଉଟରି କରୁଛି। ଆଉ ସେ ଆରେ ବୟଜନ୍ତ ଆଉ ତ ମୋ ଏୟାରପୋର୍ଟ ଦୋକାନକୁ ଆସନ୍ତି, ଖଣ୍ଡେ ବି ପାନ ଖାଆନ୍ତିନି, ସେ କେବେ ପାନ ଖାଆନ୍ତିନି।
ନା ନା, ଏ ହେ, ଠିକ ଠିକ।
ଟାଉଟରି କଥା ଗୁଡ଼ା
ଏ ବିରଞ୍ଚି ଭାଇ, ଟିକେ ସାଇଲେଣ୍ଟ ପ୍ଲିଜ।
କ'ଣ?
ହ୍ୟାଲୋ, କଣ କହିଲୁ? କଣ ଅମୁଲ ଚିନି ସରିଗଲା?
I
ଆରେ ସେ ଓମ୍ଫେଡ ବାଲା କଣ କ୍ଷୀର ଆଜି ଦେଇନାହିଁ କିରେ?
I
ହଁ ହଁ, ହଉ ରହ, ଟିକେ ଅପେକ୍ଷା କରେ, ମୁଁ ସାଙ୍ଗେ ସାଙ୍ଗେ ଚିନି ଅମୁଲ ନେଇକିରି ଯାଉଛି।
I
ହଁ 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 ହଁ।
ଇଏ କାଳିଆ ନା, I ତମର କ'ଣ ପାନରେ ଅମୁଲ ଚିନି ଛିଞ୍ଚିକିରି ଦଉଛ ନା କ'ଣ?
ଏ ନାଇଁ, ଆରେ ପାନରେ କଣ ଅମୁଲ ଚିନି ପଡ଼େ?
ଆଉ
ଆଉ ଅମୁଲ ଚିନି କ'ଣ ହବ?
ଆଉ ଏ ତ ଅମୁଲ ଚିନି କ'ଣ ପାଇଁ ମଗେଇଲ?
କଥା କଣ କହିଲ, ପଣ୍ଡା ବାବୁ ଆମ ରାମ ମନ୍ଦିର ଆଡ଼େ ଗଲା ପରେ ମୋର ପାନ ସାଇଡରେ ଚାହା ଦୋକାନଟା ପୁରା ହୁ ହୁ ହେଇକି ବଢୁଛି ଆଉ।
ହଁ ହଁ,
ହଁ
ହଁ
ଓହୋ, ଏଇଟା ମନକୁ ପାଇଲା, ଏଇଟା ମନକୁ ପାଇଲା।
ହଁ, ଏଇଟା ମନକୁ ପାଇଲା।
ହଁ
କାହିଁକି ନା ସେ ଯୋଉଠିକି ଯାଆନ୍ତି
ହଁ
ହଁ
ନିଜେ ଆଗ କପେ ଚାହା ପିଇ ଦିଅନ୍ତି, ଆଉ ଯିଏ ପାଖ ଆଖରେ ଥାନ୍ତି
ହଁ
ହଁ,
ହେଇଯାଉ ଚାହା କପେ କହନ୍ତି।
ହଁ,
ଏମିତି ତ ହଉ ହଉ ଚାଲିଥାଏ, ଚା ଫୁର୍ସତ ମିଳେନି ଦୋକାନୀ।
ଓହୋ,
ଖାଲି ଚା ପରେ ଚା ମାଡ଼ ହଉନାଇଲ, କପ ଧୋଇବାକୁ ଫୁର୍ସତ ନାହିଁ ପରା, ହାତ ଶୁଖୁନାହିଁ କପ ଧୋଇ ଦେଇକା।
ହଁ ହଁ ହଁ, ଇଏ ଆଉ ଗୋଟେ କଥା ପୁଣି ମୋ ମୁଣ୍ଡକୁ ଖାଲି ମଝିରେ ମଝିରେ କଥା ଗୁଡ଼ାକ ଆଉଛି।
ହଁ
ଏ କାଳି I ଶୁଣବା, ଇଏ ସେ ଯୋଉ ଆମର କି ନନ୍ଦ ଟିକି ନନ୍ଦ ଆପା ତା ପା ଚା ପା ପି, ଇଏ ନବୀନ ନନ୍ଦ, ନବୀନ ତାଙ୍କୁ ଦେଖିଛ?
ହଁ ହଁ, ନବୀନ ନନ୍ଦଙ୍କୁ ମୁଁ ଦେଖିନି, ସିଏ ଦେଖିଥିବେ, ପଚାର ସେ ମାଷ୍ଟର।
ଦେଖିଛ ଦେଖିଛ ନବୀନ ନନ୍ଦ?
ନବୀନ ନନ୍ଦ ତ କାହିଁ କହୁଛ, ସିଏ ପରା ବର୍ତ୍ତମାନ ଆମ ମାଷ୍ଟର କ୍ୟାଣ୍ଟିନ୍ ଦୋକାନରୁ ପାନ ଖାଉନ୍ତି।
ହଁ ହଁ ହଁ। I
ସତେ ନା କଣ?
ଆଉ ତମେ ବିଶ୍ୱାସ କରିବନି କାଳିଆ ନା, ନବୀନ ନନ୍ଦ ଆସିକି ଯୋଉ ଦିନଠୁ ଆମ ଦୋକାନରେ ପାନ ଖାଇଲେଣି, ମୋର ଗୋଟେ ଆଶାର ସଞ୍ଚାର ହେଇଛି, ଦୋକାନ ଚାଲିବ ବୋଲି ମୁଁ ଭାବୁଛି।
ହଁ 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 ହଁ, ଆଉ ସିଏ ପାନ ଯାହା ଖାଇବେ କି ନ ଖାଇବେ, ମାନେ ସିଏ ଖାଲି ଲୋକଙ୍କୁ ଖୁଆଇ ଦେଇଯିବେ ପାନ।
ପୂର୍ବତନ MLA।
ଯାହାକୁ ଦେଖିବ ତା ପାଟିରେ ପାନ ଦେଇଦେବେ ସେ।
ହଁ, ଆଉ ମୋର ଗୋଟେ ଆଶାର
ହଁ ହଁ ହଁ,
ଏ ତେରିକା ମଣିଷ ବଡ଼ ଅଡୁଆରେ ପଇଲା ହେ।
ସଞ୍ଚାର ହେଇଛି।
କଣ?
ୟା କଷ୍ଟମର ତା ପାଖକୁ, ତା କଷ୍ଟମର ୟା ପାଖକୁ, ମଣିଷ ହେଲେ କୋଉ କଷ୍ଟମରକୁ ବିଶ୍ୱାସ କରିକି ଦୋକାନ ଖୋଲିବ ଯେ ତେରିକି।
ହଁ, ଏ ଟୁକୁ ନାହିଁ ବିରଞ୍ଚି, ଆମେ ଆଉ କଣ କରିବା କିରେ?
ହଁ
କ'ଣ କରିବା କହୁନା?
କିରେ, ଯାହା ପାନ ଯାହାକୁ ସୁଆଦ ଲାଗିଲା ସିଏ ଯାଇକି ସେଠୁ ପାନ ଖାଇଲା।
ହଁ
ଆମର ବେପାର ହେଲେ କେତେ, ଆମ ବେପାର ବୁଡ଼ିଲେ କେତେ, ତାଙ୍କର କଣ ଯାଏ ଆସେ କହିଲ?
ହଁ, ସେ ବି ଠିକ କଥା।
ହଁ, ହେଲେ ମୁଁ ଭାବୁଛି କାଳିଆ ନା, ଇଏ ଟୁକୁନାଇ, ତମେ ଦି ଜଣ ତ ସବଳ ଅଛ, ମୁଁ ଭାରି ଦୁର୍ବଳ।
ହଁ ହଁ
ହଁ
ହଁ,
କ'ଣ ବେପାରରେ ମାନେ ମୋ କହିବା କଥା,
ହଁ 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 ହଁ, ତମର ହଁ ଡାଲା ବାଡ଼େଇ ହେଲାଣି।
ହୁଁ
ଆମେ ଯେତେ ଦୋକାନୀ ଅଛେ,
ହଁ
ହୁଁ,
ଆମେ ସବୁ ମିଶି ଗୋଟେ ସଂଘ କରିଦେବା।
ହଁ ହଁ
ହଁ, ଆମ ଭିତରେ କୋଅର୍ଡିନେସନଟା ଆମେ ଠିକ ରଖିକିରି ମାଲ ସପ୍ଲାଇ କରିବା, ଆଉ
କରୁନା କର। ହଁ ହଁ ହଁ, ଠିକ ଠିକ ଠିକ।
ହଁ ହଁ।
ବେପାର ଠିକ ଚାଲିବ ନା ନାଇଁ?
କିଏ କିଏ ଏଠି ଏଠି କଷ୍ଟମର ଯୋଉ ନେତାମାନେ ଯଦି ଆମ ଉଠା ଦୋକାନୀ ଭଳିଆ ଆଜି ଏଠି ପଡୁଛନ୍ତି, ପୁଣି ସେଠି ଉଠିକି ପଳଉଛନ୍ତି,
ହଁ ହଁ ହଁ
ହଁ,
ହଁ
ତାହେଲେ ଆମେ ଉଠା ଦୋକାନୀ ମାନେ ଏଇ ଏଠୁ ଉଠିକି ଯାଇକି ସେଠି ପଶିବା ଅସୁବିଧା କ'ଣ ହେଇଯାଉଛି ଯେ?
ଆଉ ଯୋଉଠି ହଁ
ଯୋଉଠି ବେପାର ହବ ଆମେ ସେଇଠିକି ଯିବା, ଛାଡ଼ିବାନି
ହଁ, ଆମେ
ହଁ ଠିକ,
ଆଉ ଦୋକାନ ନେଇ ପକେଇବା।
ସେଇ କଥା କରିବା। ବର୍ତ୍ତମାନ ଆମ ଦୋକାନରେ ଆମେ ଚକଡ଼ା ଲଗେଇଦେବା, ଠେଲି ଠେଲିକି ନେଇକିରି ପହଞ୍ଚିବା।
ହଁ
ସିଏ ଯେମିତି ଠେଲା ପେଲା ହେଇକିରି ଯୋଉଠି ଏଠୁ ଯାଇକି ସେଠି ବସୁଛନ୍ତି, ଯୋଉଠି ଦେଖିବା ଅଧିକା କଷ୍ଟମର ବସୁଛନ୍ତି ସେଇଠି ଆମେ ଯାଇକି ଦୋକାନକୁ ଠେଲିକି ନେଇକି ପହଞ୍ଚେଇଦେବା।
ହଁ ହଁ, ଏ ବୁଦ୍ଧି।
ହଁ।
ଦେଖିଲେ ଦର୍ଶକ ବନ୍ଧୁ, ତିନି ଜଣ ପାନ ବେପାରୀ ମିଶିଲେ କ'ଣ ହୁଏ? ମତେ ପୁରା ଲାଗିଲା ରିଅଲ ପାନ ବେପାରୀ ଆସିଛନ୍ତି। ପ୍ରତାପ ସାର୍, ଆପଣ କ'ଣ କହିବେ? ଆପଣ ହସିଛନ୍ତି, ଏନ୍ଜୟ କରିଛନ୍ତି ପରଫର୍ମାନ୍ସରେ।
ଏ ମାନେ ବର୍ତ୍ତମାନ ରାଜନୈତିକ ଦଳମାନଙ୍କରେ ପ୍ରାର୍ଥୀମାନଙ୍କର ଯେପରି ବୈକଲ୍ୟ, ଯେଉଁ ଟିକେଟ୍ ଯେ ନ ପାଇଲେ ଅନ୍ୟ ଦଳକୁ ଚାଲିଲେ, ୟାକୁ ବଡ଼ ଚମତ୍କାର ଢଙ୍ଗରେ ହାସ୍ୟରସାତ୍ମକ ଭଙ୍ଗୀରେ ତାକୁ ଉପସ୍ଥାପନ କରିଛନ୍ତି।
ହଁ
ଫଳରେ ଗୋଟେ ଗୋଟେ ପାନ ଦୋକାନ ମାନେ ରାଜନୈତିକ ପାର୍ଟି ସେ ଡାଉନ୍ ହେବାକୁ ଯାଉଛି, ଆଉ କିଏ ବହୁତ ବଢ଼ୁଛି।
ହଁ, ହୁଁ
ଏଥିରେ ହତାଶ ହେଇକରି ଏମାନେ ଭାବୁଛନ୍ତି ଯେ ଚାଲ ଆମର ବି କେତେବେଳେ ଏମିତି ପଡ଼ିବ, ସମସ୍ତେ ମିଶିକରି ଆମେ ଏମିତି କରିବା, ଦରକାର ପଡ଼ିଲେ ଦଳ ସହିତ ବି ବିଶ୍ୱାସଘାତକତା କରାଯାଇପାରେ, କିନ୍ତୁ ଆଗେ ନିଜ ରକ୍ଷଣ ଅସମ୍ଭବ, ତେଣୁ ଆଗେ ନିଜ ରକ୍ଷଣଟାକୁ ଠିକ୍ କରିବା।
ହୁଁ ହୁଁ,
ଏପରି ଗୋଟେ ଅତ୍ୟନ୍ତ ନିହିତ ସ୍ୱାର୍ଥପର ମାନସିକତାକୁ ଏଠି ଚମତ୍କାର ଢଙ୍ଗରେ ସେମାନେ ଅଭିବ୍ୟକ୍ତ କରିଛନ୍ତି। ଆଉ ରାମ ମନ୍ଦିର ପାଖ ପାନ ଦୋକାନଟା ଟିକେ ଜମୁଛି, ଆଉ ଏପଟ ପାନ ଦୋକାନଟା ମାଷ୍ଟର କ୍ୟାଣ୍ଟିନଟା ଟିକେ ଡାଉନ୍ ହେଉଛି
ହଁ,
ପୁରା ଦୁର୍ବଳ ଆଜ୍ଞା।
ଆଉ ଦୁର୍ବଳ। ତେଣୁ ପରସ୍ପର ମିଳିକି କୋଅପରେଟିଭ ସୋସାଇଟି କରିକି ଦୁର୍ବଳକୁ ଉଠେଇବା ପ୍ରକ୍ରିୟା କରିବା ପାଇଁ କରୁଛନ୍ତି।
ଆଜ୍ଞା ଆଜ୍ଞା, Okay, thank you, thank you so much sir. ବୁଝିବା ଲୋକ ନିଶ୍ଚୟ ବୁଝି ଯାଇଥିବେ and thank you for the act once again.
Great Odisha Political Circus, Great Odisha Political Circus.